Welcome back, Suhani. Welcome.
Mom, ତମେ ତମ ବୋହୂକୁ ପାଖରେ ପାଇ ତମ ପୁଅକୁ ଭୁଲିଗଲ ନା କ'ଣ?
ଆଚ୍ଛା, ଦେଖ।
ସୁହାନୀ ଦିଦି, ଆର୍ଯ୍ୟନ ସାର୍ଙ୍କ ରୁମ୍ରେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
I Hope ତତେ ଆମ ସରପ୍ରାଇଜ୍ ଭଲ ଲାଗିବ ସୁହାନୀ।
ନିଶ୍ଚୟ, ମୋର ପସନ୍ଦ ହେଲା ଭଳି ଆପଣ କିଛି କରିଥିବେ।
ଆଉ ସେ ସରପ୍ରାଇଜ ତୋ ମୁଣ୍ଡ ଖରାପ କରିଦେବ।
ଚିନ୍ମୟୀ, ସୁହାନୀ ପଟ୍ଟନାୟକ ବଙ୍ଗଳାରେ ପହଞ୍ଚି ଯିବେନି ତ?
ହଁ, ପହଞ୍ଚି ଯିବେନି। ଖାଲି ଅଯଥା ଟେନସନ୍। ଭାଉଜ, ମୋତେ ଆର୍ଯ୍ୟନ ସାର୍ଙ୍କ ଉଦ୍ଦେଶ୍ୟ କିଛି ବି ଠିକ୍ ଲାଗୁନି। ଯେତେବେଳେ ଅଲଗା ହେବାର ସମୟ ଆସିଲା, ଚାଲି ଆସିଲେ ସୁହାନୀକୁ ନେବାକୁ। ନିଜକୁ ସେ କ'ଣ ବୋଲି ଭାବୁଛନ୍ତି? ସୁହାନୀ କ'ଣ ଚାବି ଦିଆ କଣ୍ଢେଇ, ଯେତେବେଳେ ଇଚ୍ଛା ଚାବି ଦେଇ ନଚେଇବେ?
ମୁଁ ଆଉ କ'ଣ କରିବି? ସୁହାନୀ ତ ଆମ କଥା ଜମା ବି ଶୁଣୁନାହାନ୍ତି। ଚିନ୍ମୟୀ, ମୁଁ ଗୋଟେ କାମ କରୁଛି, ଆର୍ଯ୍ୟନ ସାର୍ଙ୍କୁ ଫୋନ୍ କରିକି କହିଦେଉଛି, ସିଏ ଆମ ସୁହାନୀଙ୍କଠୁ ଦୂରେଇ ରହିବେ।
ହ୍ୟାଲୋ।
ଓ ସୁହାନୀ, ତମ ସାଥିରେ ତମର ଶଙ୍ଖା ଯାଇଛି ଟି? ଆର୍ଯ୍ୟନ ସାର୍ଙ୍କ ବଦଳରେ ସୁହାନୀକୁ ଲଗେଇ ଦେଇଛି।
ଭାଉଜ, ତମେ ସ୍ପିକର ଦେଲ।
ହଁ, ହ୍ୟାଲୋ।
ଟିକେ ଘରୁ କଲ୍ ଆସିଛି, ମୁଁ ଟିକେ କଥା ହେଇକି ଆସୁଛି।
ହଁ, ଯା।
ହଁ ଭାଉଜ, ଭଲ ହେଲା ତମେ କଲ୍ କଲ। ଆମେ ଆସିକି ଘରେ ପହଞ୍ଚିଗଲୁଣି। ହଁ ଶୁଣ ମା, ଆଉ ତମେ ଆଦୌ ବ୍ୟସ୍ତ ହେବନି, ମୁଁ ଠିକ୍ ଅଛି। ଏବେ ମା ଦୁର୍ଗାଙ୍କ ପୂଜା ଚାଲିଛି, ମୁଁ ପୂଜା ପରେ ରୁମ୍କୁ ଯାଇକି ତମକୁ କଲ୍ କରୁଛି।
ବ୍ୟସ୍ତ କେମିତି ହବନି? ଏମିତି କେମିତି ତମେ ସେଠିକି ଯିବାକୁ ରାଜି ହେଇଗଲ?
ଭାଉଜ, କିନ୍ତୁ ମୁଁ
ଦେଖ ସୁହାନୀ, ଆଉ କିଛି ଦିନ ପରେ, ମାନେ ଗୋଟେ ସପ୍ତାହ ଭିତରେ ତମକୁ ଯେମିତି ହବ ସେ କଣ୍ଟ୍ରାକ୍ଟ ମ୍ୟାରେଜ ମୁକୁଳିବାକୁ ହବ।
ହେଲେ ମଧୁ ମ୍ୟାଡ଼ାମଙ୍କ ଦେହ ଏଯାଏଁ ପୁରା ଭଲ ହେଇନି।
ତ ଆମେ କ'ଣ କରିବା? ଯଦି ସେ ସାରା ଜୀବନ ସେମିତି ବେମାର ରହିବେ, ତାହେଲେ କ'ଣ ତମେ ତମ ଜୀବନ ଛାଡ଼ି ସାରା ଜୀବନ ସେଠି ଫସିଥିବ?
ସୁହାନୀ, ଋଣ ସୁଝିବାର ଗୋଟେ ସୀମା ଥାଏ। ଦେଖ, ତମେ ଯଦି କିଛି ନ କହିବ, ତାହେଲେ ଆମେ ତମ ତରଫରୁ ମଧୁ ମ୍ୟାଡ଼ାମଙ୍କ ସହିତ କଥା ହେବୁ।
ନାଇଁ ନାଇଁ, ମୁଁ କଥା ହେଉଛି। କିନ୍ତୁ ଭାଉଜ, ଆର୍ଯ୍ୟନ ସାର୍ଙ୍କ ଉଦ୍ଦେଶ୍ୟ ଏତେ ଖରାପ ନୁହଁ, ସେ ଖାଲି ତାଙ୍କ ମାଆଙ୍କ ପାଇଁ।
ଦେଖ ସୁହାନୀ, ଆର୍ଯ୍ୟନ ସାର୍ ତାଙ୍କ ମାଆଙ୍କ ବେମାରୀର ବାହାନା କରି ସେ ତମକୁ ୟୁଜ୍ କରୁଛନ୍ତି। ଆଉ ତାଙ୍କ ଭଳି ଲୋକ କ'ଣ ମୁଁ ଭଲ ଭାବରେ ଜାଣିଛି। ସେମାନେ ସବୁକିଛି ହାସଲ କରିବାକୁ ଚାହାନ୍ତି ଆଉ ଲୋକଙ୍କ ଉପରେ ଅଧିକାର ଦେଖେଇବାକୁ ଚାହାନ୍ତି, ଆଉ ତମ ସାଥିରେ ବି ସେ ସେୟା ହିଁ କରୁଛନ୍ତି।
ନାଇଁ ଚିନ୍ମୟୀ, ସେ ଖାଲି ତାଙ୍କ ମାଆଙ୍କ ବେମାରୀ।
ସୁହାନୀ, ତମେ ମଧୁ ମ୍ୟାଡ଼ାମଙ୍କ ବିଷୟରେ ଚିନ୍ତା କରୁଛ ନା? ତାହେଲେ ଗୋଟେ କାମ କର, ତମେ ସେ ପେପର ମ୍ୟାରେଜକୁ ଶେଷ କରିଦିଅ।
ଆଉ ଆର୍ୟନ ସାର୍ଙ୍କୁ କହି ତମେ ସେଠି ଜଣେ ଡକ୍ଟର ମାନେ ଜଣେ ଅତିଥି ଭାବରେ ତମେ ମଧୁ ମ୍ୟାଡ଼ାମଙ୍କ ଦେଖାଶୁଣା କର। ଆମେ ରଖୁଛୁ।
ହଁ, ମୁଁ ତ ଏକଥା ଭାବିନି।
ଆର୍ୟନ ସାର୍ଙ୍କୁ କହି ତମେ ସେ ପେପର ମ୍ୟାରେଜକୁ ଶେଷ କରିଦିଅ। ତମେ ସେଠି ଜଣେ ଡକ୍ଟର ମାନେ ଜଣେ ଅତିଥି ଭାବରେ ତମେ ମଧୁ ମ୍ୟାଡ଼ାମଙ୍କ ଦେଖାଶୁଣା କର।
ହଁ, ଚିନ୍ମୟ ଠିକ୍ କହୁଥିଲେ। ଆର୍ୟନ ସାର୍ଙ୍କ ସହ ସେ ବିଷୟରେ ମୋତେ କଥା ହେବାକୁ ପଡ଼ିବ।
ସୁହାନୀ।
ଆର୍ୟନ ସାର୍, ମୋର ଆପଣଙ୍କୁ କିଛି କହିବାର ଅଛି।
ମମ୍ କହିଲେ ପ୍ରଥମେ ତମେ ରୁମ୍କୁ ଯାଅ, ସିଏ ତମ ପାଇଁ କିଛି ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି।
ହେଲେ ରୁମ୍କୁ ଯିବା ଆଗରୁ।
ସୁହାନୀ, ତମକୁ ଯଦି ଅନକମ୍ଫର୍ଟେବଲ୍ ଲାଗୁଛି ମୋ ସାଙ୍ଗରେ ଏକା ରୁମ୍ରେ ରହିବା ପାଇଁ, ତାହେଲେ ମୁଁ କିଛି ଗୋଟେ ପ୍ଲାନ୍ କରିବି। ଆମେ ଦୁଇ ଜଣ ଅଲଗା ଅଲଗା ରୁମ୍ରେ ରହିବା, ଆଉ ସେ ବିଷୟରେ ମମ୍ ବି ଜାଣିପାରିବେନି।
ନାଇଁ ସାର୍, I M okay. ସେମିତିରେ ବି ଯେଉଁ ରୁମ୍ରେ ରହିଲେ ମୋ ଉପରେ କିଛି ଫରକ ପଡ଼ିବନି। ମାତ୍ର କେଇଟା ଦିନର କଥା।
ସୁହାନୀ ଦିଦି, ମଧୁ ମ୍ୟାଡ଼ାମ୍ କହିଲେ ତମ ରୁମ୍ରେ କ'ଣ ସରପ୍ରାଇଜ୍ ଅଛି, ଯାଇକି ଦେଖ, ତାପରେ ଖାଇବାକୁ ଆସିବ।
ହଉ। ହେଲେ ଏ ସରପ୍ରାଇଜ୍?
ସୁହାନୀ, ଏବେ କହିଦେଲେ ସରପ୍ରାଇଜ୍ଟା ଆଉ ସରପ୍ରାଇଜ୍ ହେଇକି ରହିବନି। ଚାଲ ଆସ।
ମା, ସବୁ କାମ ଠିକଠାକ କରିଦେଇଛ ତ?
ହଁ, ପୁରା 100ରୁ 100। ତୁ ଜମାରୁ ବି ଚିନ୍ତା କରନା।
ମାମା, ସୁହାନୀ, ସୁହାନୀ, ସୁହାନୀ ଆସିଗଲା, ଜଲ୍ଦି।
ଆରେ ସୀମା, ଆମେ ତ ଖାଲି ସୁହାନୀ ପାଇଁ ସରପ୍ରାଇଜ ରଖିଥିଲେ ନା?
ଆରେ ଧୀରେ କୁହ।
ଆଚ୍ଛା, ଧୀରେ କହୁଛି। ଆମେ ସୁହାନୀ ପାଇଁ ଖାଲି ସରପ୍ରାଇଜ ରଖିଥିଲେ, ହେଲେ ଆର୍ୟନ ବି ତ ତା ସାଙ୍ଗରେ ରୁମକୁ ଯାଉଛି ନା। ଯଦି ଆର୍ୟନର କିଛି।
ମୁଁ ତାହେଲେ ଏଠି କାହିଁକି ଅଛି? ହଁ, ମୁଁ ଆର୍ୟନକୁ ଅଟକେଇବାକୁ ଯିବି ଆଉ ସୁହାନୀ ଏକା ତା ରୁମ୍କୁ ଯିବ।
ବୁଦ୍ଧି ଅଛି ତାହେଲେ, ଝିଅ କାହାର।
ଠିକ୍ ଅଛି, ଠିକ୍ ଅଛି, ତମେ ଏଇଠି ୱେଟ୍ କର, ମୁଁ ଯାଉଛି। ହଁ, ବି କେୟାରଫୁଲ୍।
ଜଲ୍ଦି ଯା, ଜଲ୍ଦି ଯା।
ଆର୍ୟନ, ତୋ ସହିତ 2 ମିନିଟ୍ କଥା ହେଇପାରିବି?
ୟା, ସିଓର ସୀମାଦି, କୁହ। ଆଚ୍ଛା ସୁହାନୀ, ତମେ ରୁମ୍ ଭିତରକୁ ଚାଲ, ମୁଁ ଯାଉଛି।
ସୀମାଦି, କୁହ କ'ଣ ହେଲା?
ଆରେ, ସୁହାନୀକେ ତୁ ପୁଣି ଘରକୁ ଆଣିଲୁ, ଏସବୁ ତ ମୋତେ କାହିଁ ଠିକ୍ ଲାଗୁନି। ହେଲେ ଯେତେବେଳେ ତୁ ତାକୁ ପୁଣି ଘରକୁ ଆଣି ସାରିଲୁଣି, ସେଥିପାଇଁ ମୁଁ ତତେ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି, ଯେଉଁଟା ତୁ ମୋତେ ଦେଇଥିଲୁ। ଆରେ, ତୁ ମୋତେ ଆଡ଼ଭାଇସ୍ ଦେଇଥିଲୁ ନା ଅଭିନବଙ୍କ ସହ ପ୍ୟାଚଅପ୍ କରିବାକୁ ଆଉ ଗୋଟେ ନର୍ମାଲ ମ୍ୟାରିଡ୍ ଲାଇଫ୍ ଜିଇବାକୁ। ସେଥିପାଇଁ ତତେ ବି ଏବେ ସୁହାନୀ ସହ ପ୍ୟାଚଅପ୍ କରିବାକୁ ହେବ ଆଉ ତା ସହ ତୋର ଯେଉଁ ବି ଡିଫରେନ୍ସ ଅଛି ସେସବୁକୁ ସମାଧାନ କରିବାକୁ ହେବ। ଯେତେ ଯାହା ହେଲେ ତତେ ତ ସାରା ଜୀବନ ତା ସହିତ ବିତେଇବାକୁ ପଡ଼ିବ ନା।
ୱେଲ୍ ସୀମାଦି,
ସୁହାନୀ,
କିଛି ହେଇନି ମା, ବ୍ୟସ୍ତ ହନା, ବ୍ୟସ୍ତ ହନି ମା, ମୋ ଝିଅ ବ୍ୟସ୍ତ ହନା। ଆର୍ଯ୍ୟନ, ଆରେ ପାଣି ଆଣିକି ପକା, ନିଆଁ ଲାଗିଲା କେମିତି?
ପାଣି ଆଣ, ପାଣି, ପାଣି।
ରୁହ ମା, ବ୍ୟସ୍ତ ହନା।
ଅନେଇ ପକାଅ। Thank ଗଡ୍, ନିଆଁ ବେଶୀ ସ୍ପ୍ରେଡ୍ ହେଇନି।
ସୁହାନୀ, ମୋ ମା ପରା, ଦେଖ ନିଆଁ କଣ୍ଟ୍ରୋଲ ହେଇଗଲା, ବ୍ୟସ୍ତ ହନା, ରିଲାକ୍ସ। ହଁ ମୋ ଝିଅ, ହଁ ନିଆଁ କଣ୍ଟ୍ରୋଲ ହେଇଗଲା ମା।
କେତେ କେତେ ପରିଶ୍ରମ କରିକି ରୁମ୍କୁ ସଜେଇଥିଲି ଆର୍ଯ୍ୟନ ସାର୍ ସୁହାନୀ ଦିଦିଙ୍କ ପାଇଁ।
ସବୁ ସରପ୍ରାଇଜ ଜଳିକି ପାଉଁଶ ହେଇଗଲା।
ମୋର ସରପ୍ରାଇଜ୍ ଥିଲା, ହେଲେ ଇଏ ବି ଚଳିଗଲା।
ହେ ଭଗବାନ, ସବୁ ନଷ୍ଟ ହେଇଗଲା। ଦାମୀ ଲୁଗାପଟା, ଜିନିଷ, ଆଉ ସବୁଠାରୁ ବଡ଼ ଦାମୀ କଥା ହେଲା ଏଇ ଆର୍ୟନ ଆଉ ସୁହାନୀର ଫଟୋ। ନିଆଁ କାହାକୁ ବି ଛାଡ଼ିଲାନି।
ସୁହାନୀ, ଆର୍ୟନ, ଆକ୍ଚୁଆଲି ମୁଁ ତମ ଦି ଜଣଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି, ସେଇଥିପାଇଁ ଏ ଫଟୋ ଫ୍ରେମ୍ ବନେଇଥିଲି। ହେଲେ ଏଇଟା ପୁରା ଜଳି ପୋଡ଼ି ନଷ୍ଟ ହେଇଗଲା।
ଏସବୁ କିଛି ପୁଣି ଥରେ ଠିକ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଏସବୁ ତ ଏଇ ସୁହାନୀର କମାଲ। ଆରେ, ଘରେ ପାଦ ଦବା ମାତ୍ରେ ସବୁବେଳେ କିଛି ନା କିଛି ଅଶୁଭ ନିଶ୍ଚୟ ଘଟିବ।
ହେଲେ ଏ ନିଆଁ ଲାଗିଲା କେମିତି?
ଇଏ ରୁମ୍ କିଏ ସଜେଇଥିଲା ଆଉ କ୍ୟାଣ୍ଡେଲ କିଏ ଲଗେଇଥିଲା?
ଏସବୁ ଏ ରଙ୍ଗବତୀର କାମ। ଏତେ ବଡ଼ ଦାୟିତ୍ୱ ହେନ ତୁ? ହଁ,
ମୁଁ କ'ଣ କଲି?
କ'ଣ କଲୁ? କ'ଣ କଲୁ ମୋ ଠାରୁ ଶୁଣୁ। ତୁ ଭଲ ଭାବରେ କ୍ୟାଣ୍ଡେଲଟାକୁ ରଖିନଥିବୁ, ସେଟା ପରଦା କି ବେଡ୍ ଉପରେ ପଡ଼ିଯାଇଥିବ ଆଉ ରୁମ୍ ସାରା ନିଆଁ ଲାଗିଯାଇଥିବ।
ନାଇଁ ନାଇଁ ମଧୁ ମ୍ୟାଡ଼ାମ, ଆର୍ଯ୍ୟ ସାର୍, ରାଧା ସାର୍, ମୁଁ ତ ଭଲ କରିକି ଏ ରୁମ୍କୁ ସଜେଇଥିଲି। ମୁଁ କିଛି ବି କରିନି ଆଉ ମୁଁ କୋଉ ଥରେ ବି ନିଆଁ ଲଗେଇନି।
ନିଆଁ ତ ମୁଁ ଜଳେଇଥିଲି ରଙ୍ଗବତୀ, ହେଲେ ତୁ ବଳି ପଡ଼ିଗଲୁ। ଭାରି ହୁକୁ ହୁକୁ ହଉଥିଲୁ ନା ସୁହାନୀ ଆସିବ ବୋଲି?
ଏଇ, ତୁ ତ ଜଳେଇ ନଥିଲୁ, ଏ କ୍ୟାଣ୍ଡେଲ କଣ ଆପେ ଆପେ ଜଳିଗଲା? ହଁ।
ଆରେ, ରଙ୍ଗବତୀ ତ କୋଉ ଡାହାଣୀ ଠାରୁ ବି କମ ନୁହଁ। ହଁ।
ନାଇଁ ନାଇଁ ସୀମା ମ୍ୟାଡ଼ାମ, ମୁଁ ସତରେ କିଛି ବି କରିନି।
ରଙ୍ଗବତୀ, ପ୍ଲିଜ୍ ପ୍ଲିଜ୍, ତମେ କାନ୍ଦନି। ଶୁଣ, ତମେ ଜମା ବି ଡରନି। ମୁଁ ସିଓର ଏ ଘରର କେହି ବି ଫ୍ୟାମିଲି ମେମ୍ବର ଜାଣି ଜାଣି ନିଜ ଘରେ ନିଆଁ ଲଗେଇ ନଥିବେ। ଏସବୁ ଯାହା ହେଇଛି ଭୁଲରେ ହେଇଯାଇଛି। ନା କ'ଣ କହୁଛନ୍ତି ମଧୁମା, ମାନେ ମା?
ମୁଁ ବି ସେୟା ହିଁ ଭାବୁଥିଲି ସୁହାନୀ। ହଉ, ଏବେ ସେ ଆଲୋଚନା ସବୁ ଛାଡ଼। ଆଗେ ଏ ଘରକୁ ସଫା କେମିତି କରାଯିବ ସେଇ କଥା ଚିନ୍ତା କର।
ମମ୍, ତମେ ଆଗ ଏଠୁ ଚାଲ। ଏ ଧୂଆଁ ତମ ଦେହ ପାଇଁ ଜମା ଭଲ ନୁହଁ। ଆଉ ହଁ ରଙ୍ଗବତୀ, ଏ ରୁମ୍କୁ ରେଡ଼ି କରିବାକୁ ଗୋଟେ କାର୍ପେଣ୍ଟର ଆଉ କ୍ଲିନରକୁ ଡାକିଦେବ, ଓକେ?
ଆଜ୍ଞା।
ମୁଁ କ'ଣ କହୁଥିଲି?
ଚାଲ ଏଠୁ।
ତମେ ଦି ଜଣ ଯାଇକି ଗେଷ୍ଟ ରୁମ୍ରେ ଫ୍ରେଶ୍ ହେଇଯାଅ।
ମଧୁ, ତମେ ବି ଚାଲ, ତୁମ ମେଡିସିନ ନେବାର ଟାଇମ୍ ହେଇଗଲାଣି।